Welcome to SK Study Family. This video is brought to by me. My name is SK Habib. So ଆଜି ଆମେ ପଢ଼ିବା ପିଲାମାନେ ଦଶମ ଶ୍ରେଣୀର ସରଳ ସହ ସମୀକରଣ ଅନୁଶୀଳନୀ 1B part 2 ପଢ଼ିବା। ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଦେଖିଦିଅନ୍ତୁ। ଆଜି question number 4 exam point of ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। 4 ନମ୍ବରର ଏଇ 1ରୁ 12 ପର୍ଯ୍ୟନ୍ତ ଯେଉଁ ବିଟ୍ ଗୁଡ଼ା ଅଛି, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସବୁ କରିଦେବି, ଆପଣମାନେ ଗୋଟେ ନୋଟ୍ ଖାତାରେ ୟାକୁ ନୋଟ୍ କରିଦେବେ, ଏଇଟା ସିଓର ପଡ଼ିବ। ଓକେ, ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। Okay, so let's start. Part 1ରେ ଆମେ କରିଥିଲେ 1, 2 ନେଇକରି 3 ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ କରିବା ବିଟ୍ 4 କରିବା। କେତେ ନମ୍ବରର ନା 4ର ବିଟ୍ 4, କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 4 ଷ୍ଟାର୍ଟ କରିବା। ଓକେ, କ୍ୱେଶ୍ଚନ୍ ଦିଆହେଇଛି 4x plus 6y equal to 3xy। ଆଉ କ'ଣ କୁହାହେଇଛି? ଆଉ ଗୋଟେ ଦିଆହେଇଛି 8x plus 9y plus equal to 5xy। Equation number 2 ଦିଆହେଇଛି। କିନ୍ତୁ ପିଲାମାନେ, ଗୋଟେ ବ୍ରାକେଟ୍ରେ ଲେଖା ହେଇଛି x equal is not equal to 0। X କେବେ ବି 0 ହେବ ନାହିଁ। ଏଇ ଏକ୍ସ ପାଖରେ 0 କେବେ ବି ବସିବନି। ଏକ୍ସର ଭ୍ୟାଲୁ 0 ହେଇଗଲେ ତ 0 ହେଇଯିବ ନା ସଂଖ୍ୟାଟି। ଯେମିତିକି 4 ଅଛି, ଇଣ୍ଟୁ ଏକ୍ସର ଭ୍ୟାଲୁ ଯଦି ଆମେ 0 ପକାଇଦେଲା ତ 4 0 0 ହେଇଯିବ। ଆମକୁ ଏକ୍ସ ଆଉ ୱାଇର ଭ୍ୟାଲୁ ସମାଧାନ କର, ମାନେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବାର ଅଛି। ତ ସେଥିପାଇଁ ଏଇଟା କ'ଣ ହେବ ନା ଏକ୍ସ କେବେ ବି 0 ହେବନି, ୱାଇ ଆଉ ୱାଇର ଭ୍ୟାଲୁ ମାନେ ୱାଇର ଆନ୍ସର୍ କେବେ ବି 0 ବାହାରିବନି, ଏକ୍ସର ବି ଆନ୍ସର୍ 0 ବାହାରିବନି ଆଉ ୱାଇର ବି ଆନ୍ସର୍ 0 ବାହାରିବନି। ସୋ ଆମେ କରିବା, ଚାଲ ଫାର୍ଷ୍ଟ ଇକ୍ୱେସନ୍କୁ ଲକ୍ଷ୍ୟ କର। 4x plus 6y equal to 3xy ଅଛି। ଆମକୁ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବାର ଅଛି, କିନ୍ତୁ ଏକ୍ସ ୱାଇର ଭ୍ୟାଲୁ ତ ବାହାର କରିବାର ନାହିଁ। ଏକ୍ସ ଆଉ ୱାଇ, ଏକ୍ସ ୱାଇକୁ ଆମକୁ କାଟିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? କାଟିବାକୁ ପଡ଼ିବ। କାଟିବାକୁ ହେଲେ କେମିତି କାଟିବା? ଆମେ ଯଦି ଡିଭାଇଡ଼ କରିଦେବା x y, x y 3xy ଅଛି, ଡିଭାଇଡ଼େଡ଼ ବାଇ ଏକ୍ସ ୱାଇ ଯଦି କରିଦେବା ତ କଟିଯିବ, ଏକ୍ସ ୱାଇ ଏକ୍ସ ୱାଇ କଟିଯିବ। ତ ଯଦି ଏ ରାଇଟ୍ ସାଇଡ଼୍ରେ ଏକ୍ସ ୱାଇ ଡିଭାଇଡ଼ କଲେ ତ ଲେଫ୍ଟ ପଟେ ବି ଏକ୍ସ ୱାଇ ଡିଭାଇଡ଼ କରିଦେବା। ତ ଉଭୟ ପାର୍ଶ୍ୱରେ ଡିଭାଇଡ଼ କଲେ, କ'ଣ କଲେ ପିଲାମାନେ? ଡିଭାଇଡ଼ କଲେ ତ କ'ଣ କଲେ? ଏକ୍ସ ୱାଇ, ଏଇ ଯାହା 4x ଥିଲା 4x ଲେଖିଦେଲି, କିନ୍ତୁ ଏକ୍ସ ୱାଇ ଡିଭାଇଡ଼ ହେଇଗଲା, ଏ ଡିଭାଇଡ଼ ହେଇଗଲା, ଏ ବି ଡିଭାଇଡ଼ ହେଇଗଲା। ଡିଭାଇଡ଼ ହେଇଗଲା ପରେ ଉଭୟ ପାର୍ଶ୍ୱରେ ଲେଖିବ ପିଲାମାନେ, ଲେଖିବ ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ହରଣ କଲେ, ମାନେ ଏପଟେ ବି ହରଣ କରିଦେଲେ, ଏପଟେ ବି, ଏପଟେ ବି। ବର୍ତ୍ତମାନ ମନେ ରଖିବ ପିଲାମାନେ ଯେ ଏକ୍ସ ଆଉ ଏକ୍ସ ତ କଟିଯାଉଛି, ବଢ଼ିଲା କିଏରେ? 4 ଆଉ ୱାଇ ବଢ଼ିଛି, ତ 4 ୱାଇ ଲେଖିଦେଲେ। ବୁଝିପାରିଲ? ୱାଇ ଆଉ ୱାଇ କଟିଗଲା ପିଲାମାନେ, ୱାଇ ଆଉ ୱାଇ କଟିଗଲା, ରହିଲା କିଏରେ? 6 by x equal to x y x y କାଟିଦେଲେ 3 ରହିଲା। ତ ଏଇଟାକୁ ଆମେ ନାମ ଦେଇଦେଲେ ଇକ୍ୱେସନ୍ 3। କ'ଣ ନାଁ ଦେଇଦେଲେ? ଇକ୍ୱେସନ୍ 3। ବର୍ତ୍ତମାନ ଦେଖିବା ଇକ୍ୱେସନ୍ 2କୁ ବି ସେମିତି କରିବା। ଇକ୍ୱେସନ୍ 2ରେ କ'ଣ ଏକ୍ସ ୱାଇ ଡିଭାଇଡ଼ କରିଦେବା। ଚାଲ ଚାଲ ଡିଭାଇଡ଼ କରିଦେବା। କ'ଣ କରିବା ନା ସେହିପରି ନା ଏକ୍ସ ଇକ୍ୱେସନ୍ 2ରେ ଯାହା ଅଛି ଆମେ ଲେଖିଦେଲେ। ଲେଖିଦେଲା ପରେ ଆମେ କ'ଣ କରିବା? ଏକ୍ସ ୱାଇ ଡିଭାଇଡ଼ କରିବା। ଏକ୍ସ ୱାଇ କାହିଁକି ନା ଆମକୁ ଏକ୍ସ ୱାଇକୁ କାଟିବାକୁ ଅଛି। ଓକେ, ତ ଏଠି ଡିଭାଇଡ଼ କଲେ ମାନେ ଏପଟେ ବି ଡିଭାଇଡ଼ କରିଦେଲେ। ସୋ ଏଟା ଗୋଟେ ଟର୍ମ, ଏଠି ବି ଡିଭାଇଡ଼ କରିଦେଲେ, ଏଟା ଗୋଟେ ଟର୍ମ, ଏଠି ବି ଡିଭାଇଡ଼ କରିଦେଲେ। ଉଭୟ ପାର୍ଶ୍ୱରେ ଲେଖିଦେବ, ମୁଁ ଲେଖିନି, ଏଇଟା ଲେଖିଦେବ। ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ହରଣ କଲେ। ଲେଖିଦେଲା ପରେ ମନେ ରଖିବ ଏକ୍ସ ଆଉ ଏକ୍ସ କଟିଗଲା, ରହିଲା କିଏରେ? 8 ଆଉ ୱାଇ। ବୁଝିପାରିଲ? ତାପରେ କ'ଣରେ ୱାଇ ୱାଇ କଟିଗଲା, ରହିଲା କିଏରେ? 9 ବାଇ ଏକ୍ସ। ତାପରେ ଏକ୍ସ ୱାଇ ଏକ୍ସ ୱାଇ ତ କଟିଗଲା, ରହିଲା କିଏ? 5। I Hope ବୁଝିପାରୁଥିବ। ବର୍ତ୍ତମାନ ଇକ୍ୱେସନ୍ 3 ପାଇଲେ ଆଉ ଏଟାକୁ ନାମ ଦେଇଦେଲେ ଇକ୍ୱେସନ୍ 4 ନାମ ଦେଇଦେଲେ। ବର୍ତ୍ତମାନ କ'ଣ କରିବା ପିଲାମାନେ? ଆମକୁ ସମାନ କରିବାର ଅଛି। କ'ଣ ସମାନ କରିବାର ଅଛି ନା ଇକ୍ୱେସନ୍ 2 ଇକ୍ୱେସନ୍ 3କୁ ଦେଖ। ଆମେ ସବୁବେଳେ ଏଇ ଯେଉଁ ସମାଧାନ କର ଯେତେବେଳେ ବି କହିବ, ଆମେ ତିନୋଟି ଆମର ମେଥଡ଼ ଅଛି: ପ୍ରତିକଳ୍ପନ, ବଜ୍ରଗୁଣନ ଆଉ ଗୋଟେ ଅପସାରଣ। ସବୁବେଳେ ଆମେ ସଲ୍ଭ କରିବା ଅପସାରଣ। ଯଦି କ୍ୱେଶ୍ଚନ୍ କିଛି କୁହାହେଇନି, ସମାଧାନ କର କୁହାହେଇଛି, ତ ଆମେ ଅପସାରଣ ମେଥଡ଼ଟିରେ କରିବା, ସବୁଠୁ ବେଶୀ ଇଜି ଅଛି। ଓକେ, ତାପରେ କ'ଣ କରିବା ଆମେ? ଆମେ ସମାନ କରିବା।
ଆମର ଅପସାରଣ ମେଥଡ଼ କ'ଣ କହୁଛି? ଆମକୁ ସମାନ କରିବାକୁ ପଡ଼ିବ, ଯାହାକୁ ହେଲେ ବି ଗୋଟେ ସମାନ କରିବାକୁ ପଡ଼ିବ। ଯଦି ଆମେ ୱାଇକୁ କାଟିବା, ଧର ୱାଇ ଯାହାକୁ ସମାନ କରିବା ସେ କଟିବ। ତ ୱାଇକୁ ଯଦି କାଟିବା, ଦେଖ ୱାଇରେ ଏଇଟା ୱାଇ ତ ୱାଇ ତ ସମାନ ଅଛି, କିଏ ସମାନ ନାହିଁ? ଏଠି 8 ଅଛି, ଏଠି 4 ଅଛି, ଏଠି 8 ଅଛି, ଏଠି 8 ଅଛି, ତ ଏଠି 4 ଅଛି। ତ ଆମକୁ ଏଠି ଯଦି 2 ଇଣ୍ଟୁ କଲେ ତ ଆମର କଟିଯିବ, 2 4 ଦୁନେ 8 ହେଇଯିବ, ଠିକ୍ ନା ନାହିଁ? ଚାଲ ଇକ୍ୱେସନ୍ କ'ଣ କରିବା ନା, ଇକ୍ୱେସନ୍ 3 ଆଉ 4ରେ ଆମେ କ'ଣ କରିଦେଲେ ନା, ଆମକୁ ତ 4ରେ ତ 8 ଅଛି, 8 ୱାଇ ଅଛି, କିନ୍ତୁ ଉପରେ ନାହିଁ, ମାନେ କେତେ ଇଣ୍ଟୁ କଲେ 8 ପାଇଯିବି? 2 ଇଣ୍ଟୁ କଲେ। ତ ଚାଲ ପିଲାମାନେ, 2 ଇଣ୍ଟୁ କରିଦେଲି, 2 4 2 4 ଜାର 8, ଓକେ, 2 ଚକ 8, 8 ହେଇଗଲା, ବୁଝିପାରିଲ? 8 ଆଉ ତଳେ ୱାଇ ଥିଲା, ୱାଇ ଲେଖିଦେଲି, ଓକେ। ତାପରେ କ'ଣ ଲେଖିଲେ ନା, 212, 12 ଲେଖିଦେଲେ, ଆଉ ତଳେ ଏକ୍ସ ଥିଲା, ଏକ୍ସ ଲେଖିଦେଲେ, ଓକେ। ତାପରେ କ'ଣ? 2 3 6, 6 ଲେଖିଦେଲେ, ଓକେ, ବୁଝିପାରିଲ? ବର୍ତ୍ତମାନ ଆମକୁ ତ ଏଇଟା କିଛି କରିବା ଦରକାର ନାହିଁ, ଯାହା ଅଛି ତାହା ଲେଖିଦେଲେ। କିନ୍ତୁ ପିଲାମାନେ, ଯଦି ଏଇ ମାଇନାସଟାକୁ ଆମେ ନ ଭାବିଲେ କ'ଣ ହେଉଛି? ଏଇଟା 8 8 16 ହେଇଯାଉଛି, 16 ବାଇ ୱାଇ ହେଇଯାଉଛି। କିନ୍ତୁ ଆମର କ'ଣ କାଟିବାର ଅଛି, କ୍ୟାନସେଲ୍ ଆଉଟ୍ କରିବାକୁ ହେଲେ ମାଇନାସ୍ କରିବାକୁ ପଡ଼ିବ। ଯେତେବେଳେ ବି ନୂଆ ସାଇନ୍ ବସେ, ଆମେ କ'ଣ କହିବା? ବିୟୋଗ କଲେ। ତ ବର୍ତ୍ତମାନ ଏଇଟା 8 ୱାଇର ପୂର୍ବରୁ କ'ଣ ଅଛି? ପ୍ଲସ୍ ଅଛି। ତ ଆମେ କ'ଣ ଲେଖିବା? ମାଇନାସ୍ ଲେଖିଦେଲେ। ତାପରେ 9 ବାଇ ଏକ୍ସ ପୂର୍ବରୁ ପ୍ଲସ୍ ଅଛି, ତ କ'ଣ ଲେଖିବା? ମାଇନାସ୍ କରିବା। ତାପରେ ଏଇଟା ପ୍ଲସ୍ ଅଛି, ତଳେ ମାଇନାସ୍ ଲେଖିଦେଲେ, ତ ବିୟୋଗ କଲେ ଲେଖିଦେଲେ। ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ଆଉ ଏଇଟା ସମାନ ଅଛି, କଟିଗଲା। କଟିଗଲା ପରେ 12ରୁ କେତେ ଯିବ ନା 9 ଯିବ। 9 ଗଲେ କେତେ ହେବ? 3। ଆଉ ତଳେ ଏକ୍ସ ଥିଲା, ଏକ୍ସ ଲେଖିଦେଲେ। ତ କେତେ ହେବ ରେ? 3 ବାଇ ଏକ୍ସ ଲେଖିଦେଲେ। 3 ବାଇ ଏକ୍ସ ଲେଖିଲା ପରେ 6ରୁ 5 ଗଲେ କେତେ ହେବ ରେ? 1 ହେବ। ତାପରେ ବଜ୍ର ଗୁଣନ କରିଦେଲେ, ଏକ୍ସ ଆଉ 1 ଇଣ୍ଟୁ କଲେ ସେଇ ଏକ୍ସ ମିଳିଲା, ଆଉ ଏଇଟା 3, ଓକେ। 3ରେ ବଜ୍ର ଗୁଣନ କରିଦେଲେ, ଏଟା କିଛି ନାହିଁ, ମାନେ ତଳେ 1 ଅଛି। ତ 3 1 3 ହେଇଗଲା, ଏକ୍ସ 1 ଏକ୍ସ ହେଇଗଲା। ତ ଏକ୍ସର ଭ୍ୟାଲୁ କେତେ ପାଇଲେ ରେ? 3 ପାଇଲେ। ତ ଏକ୍ସର ମାନକୁ ଇକ୍ୱେସନ୍ ଏନା ଯେଉଁଠି ବି ପକେଇ ପାର, ଓକେ। ତ କେଉଁଠି ପକେଇବା ଆମେ? ଚାଲ, ଏକ୍ସର ମାନକୁ ଇକ୍ୱେସନ୍ 3ରେ ପକେଇଲେ। କେତେରେ ପକେଇଲେ? 1ରେ ପକେଇଲେ ହେବ, 2ରେ ପକେଇଲେ ହେବ, 3ରେ ପକେଇଲେ ହେବ, ଯେଉଁଠି ପକେଇଲେ ବି ହେଇଯିବ। ଚାଲ 3ରେ ପକେଇବା। କାହିଁକି 3ରେ ପକେଇବା ଦେଖ, ସରି, 1ରେ ପକେଇବନି ପିଲାମାନେ, ନହେଲେ ଟିକେ ଅସୁବିଧା ହେଇଯିବ। ତୁମେ ସବୁବେଳେ କେଉଁଠି ପକେଇବ? 3ରେ ପକାଅ, ଆଇଦର 3ରେ ପକାଅ, ଆଇଦର 3ରେ ପକାଅ, ନହେଲେ 4ରେ ପକାଅ, କାହିଁକି ଏକ୍ସ ୱାଇ ଅଛି ନା, ହେଲା। ଏଟାରେ ବି ହେଇଯିବ, 1ରେ ପକାଅ, 2ରେ ପକାଅ, ହେଇଯିବ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସବୁଠୁ ବେଷ୍ଟ ମେଥଡ଼ ହେଉ, ସବୁଠୁ ବେଷ୍ଟ ହେବ 3ରେ ପକାଇଦେବ, ଓକେ। 3ରେ ପକାଇଲା ପରେ ଆମେ କ'ଣ କରିବା? 6 ଲେଖା ହେଇଛି, 6 ଲେଖିଦେଲେ। ଏକ୍ସର ଭ୍ୟାଲୁ କେତେରେ? ଏକ୍ସର ଭ୍ୟାଲୁ ବାହାର କଲେ 3, 3 ଲେଖିଦେଲେ। 3 ଲେଖିଲା ପରେ 3 1 3, 3 ଦୁନେ 6, 2 ହେଲା, 2 ହେଇଗଲା। ସୋ ଲେଖିଦେଲେ 3 1 3, 3 ଦୁନେ 6, 2 ଲେଖିଦେଲେ। ଆଉ ଏଇଟା ଯାହା ଥିଲା ତାହା ଲେଖିଦେଲେ। ଲେଖିଦେଲା ପରେ ଏଇଟା ପ୍ଲସ୍ରେ ଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଗଲା। ତାପରେ ଏଇଟା 3 ଆଉ 2 ମାଇନସ୍ କଲେ 1 ହେଇଗଲା। ଏଇଟା 4 by 2, 4 by y ଲେଖା ହେଇଛି, ୱାଇ ଆଉ ଇଣ୍ଟୁ 1 କରିଦେଲେ ୱାଇ ହେଇଗଲା, ଆଉ 4 1 4। ତ ଅତଏବ ଆମେ କହିପାରିବା ନିର୍ଣ୍ଣୟ ସମାଧାନ 3 ଆଉ 4। ଏକ୍ସର ଭ୍ୟାଲୁ ଯଦି 3, ୱାଇର ଭ୍ୟାଲୁ 4, ଓକେ, ବୁଝିପାରିଲ? ନେକ୍ସଟ 5, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, A square plus B square ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ଭଲସେ ମନେ ରଖିବ। ଦେଖ, ଯଦି ଭଲସେ ଦେଖିବ ଏଇ ଇକ୍ୱେସନ୍ 1ଟିରେ ଦେଖ, a minus b x plus a plus b y, a square minus 2ab minus b square ଅଛି। ତାପରେ ଆଉ ଗୋଟେରେ କ'ଣ ଅଛି? A plus b into x, a plus b y, ଆଉ ଗୋଟେ a square plus b square ଅଛି, ଓକେ। ବର୍ତ୍ତମାନ ପିଲାମାନେ ଦେଖ, ଯଦି ଆମକୁ ଅପସାରଣ ମେଥଡ଼ରେ ସବୁବେଳେ କ'ଣ ସମାନ କରିବାକୁ ପଡ଼େ, ସମାନ କରିବାକୁ ପଡ଼େ। ଯଦି ଭଲସେ ଦେଖିବ, ଏ ପ୍ଲସ୍ ବି ୱାଇ ଆଉ ଏ ପ୍ଲସ୍ ବି ୱାଇ ସମାନ ଅଛି କି ନାହିଁ ରେ? ତୁମେ ଯାହା ସମାନ ତ ଅଛି, ଆମକୁ କିଛି ଇଣ୍ଟୁ କରବାର ଦରକାର ନାହିଁ। ତ ଆମେ ଯାହା ଅଛି ତାହା ଲେଖିଦେଲେ, ଇକ୍ୱେସନ୍ 1 ଯାହା ଲେଖିଥିଲେ, ଇକ୍ୱେସନ୍ 2 ବି ତାହା ଲେଖିଦେଲେ। କିନ୍ତୁ ଏଟା ତ ପ୍ଲସ୍ରେ ଅଛି, କଟୁ, କ୍ୟାନସେଲ୍ ଆଉଟ୍ ତ ହେଉନି, ତ ଆମେ ମାଇନସ୍ ଦେଇଦେଲେ ଗୋଟେ କ୍ୟାନସେଲ୍ ହେଇଯିବ। ତ ମାଇନସ୍ ଏଠୁ ୟା ପୂର୍ବରୁ ପ୍ଲସ୍ ଅଛି ମାନେ ମାଇନସ୍ ଲେଖିଦେବା, ୟା ପୂର୍ବରୁ ପ୍ଲସ୍ ଅଛି ମାନେ ତଳେ ମାଇନସ୍ ଲେଖିଦେଲେ ମାଇନସ୍। ଯେତେବେଳେ ବି ଆମେ ମାଇନସ୍ ନୂଆ ଚିହ୍ନ ବସେଇଲେ କ'ଣ ଲେଖନ୍ତି ରେ? ବିୟୋଗ କଲେ, ବିୟୋଗ କଲେ ଲେଖିଦେବ, ହେଲା। ବିୟୋଗ କଲେ ଲେଖିଲା ପରେ ପିଲାମାନେ ଦେଖ, ଏ ପ୍ଲସ୍ ଏ ସମାନ ଅଛି, ଏ ସମାନ ଅଛି, କିନ୍ତୁ ମାଇନାସ୍ ପ୍ଲସ୍ ମାଇନାସ୍ ହେଇଗଲା, କଟିଗଲା। ଏ କଟିଗଲା ପରେ ରହିଲା କିଏ? ଏ ଦୁଇଟା ରହିଲା। କିନ୍ତୁ ଏମାନେ ଦେଖ କ'ଣ କରିବା। ତ ଏଇଟାକୁ କରିବା ପାଇଁ ଧର ଏଇଠି ଯାହା ଅଛି ତାହା ଲେଖିଦେଲେ, ତଳକୁ ଓହ୍ଲେଇବା, ତାପରେ ମାଇନାସ୍ କରିବା। ଚାଲ, ତାପରେ ଏଇ ପୂର୍ବରୁ ୟା ତାର ପୂର୍ବରୁ କ'ଣ ଅଛି? ମାଇନାସ୍ ଅଛି। ମାଇନାସ୍ ଚିହ୍ନଟା ବସେଇଦେଲେ। ତାପରେ ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବି ଲେଖି ଏକ୍ସ ଲେଖିଦେଲେ। ତାପରେ ଏଇଟା ଦେଖ, ଏଟାକୁ ବି ଆମେ ଆଗରେ ଦେଖିବା। ତଳେ ଯାହା ଅଛି ଓହ୍ଲେଇ ଦେଲେ, କ'ଣ ଲେଖିଦେଲେ? ଯାହା ଥିଲା ଏଠି ଲେଖିଦେଲେ, A square minus two a b minus b square ହେଇଗଲା ପରେ ବର୍ତ୍ତମାନ ପିଲାମାନେ ଦେଖ, ଏଇଟା ତା ପୂର୍ବରୁ କ'ଣ ଅଛି? ମାଇନାସ୍ ଅଛି। ମାଇନାସ୍ଟା ପକେଇଲି। ଏ ମାଇନାସ୍ଟା କ'ଣ? A square plus b square ବି ଲେଖିଦେଲେ। ମନେ ରଖିବ, ବ୍ରାକେଟ୍ ଦେବ, ବ୍ରାକେଟ୍ ଦେବ, କାହିଁକି ନା ଏ ମାଇନାସ୍ଟା ଏ ତାର ସାଙ୍ଗରେ ବି ଇଣ୍ଟୁ ଅଛି, ଏ ତାର ସାଙ୍ଗରେ ବି ଇଣ୍ଟୁ ଅଛି। ସେଥିପାଇଁ ବି କେୟାରଫୁଲ୍, ମାଇନାସ୍ ପ୍ଲସ୍ରେ ବି କେୟାରଫୁଲ୍, ନହେଲେ ଭୁଲ ହେଇଯିବ। ଓକେ, ଏକ୍ସ ଆଉ ଏକ୍ସ ସମାନ ଅଛି, ତ କ'ଣ ନେଇଯିବାରେ? କମନ୍ ନେଇଯିବା। କ'ଣ ନେଇଯିବା? କମନ୍। ଚାଲ, କମନ୍ ନେଇଯିବା। ଯଦି ଏକ୍ସ ଆଉ ଏକ୍ସ କମନ୍ ନେଇଗଲେ, ମାନେ ବାହାରେ ରଖିଦେଲି ଏକ୍ସକୁ, ବଢ଼ିଲା କିଏରେ ଏଠି? ଏ ମାଇନାସ୍ ବି। ଆଉ ଏଠି ବଢ଼ିଲା କିଏରେ? ଏକ୍ସ ଯଦି କମନ୍ ପଡ଼ିଗଲା, ଏ ପ୍ଲସ୍ ବି ବଢ଼ିଲା। ବର୍ତ୍ତମାନ ଏଇଟାକୁ ଦେଖ, ଏ ମାଇନାସ୍ଟା ଏଇ ଏ ସହିତ ବି ଇଣ୍ଟୁ ଅଛି, ଏ ମାଇନାସ୍ଟା ବି ସହିତ ବି ଇଣ୍ଟୁ ଅଛି। ମାଇନାସ୍ଟାକୁ ଖୋଲିଦେବା, ବ୍ରାକେଟ୍ଟାକୁ ଖୋଲିଦେବା। ତ ଯାହା ଥିଲା ଏଇଠୁ ଏତିକିଟା ଯାହା ଥିଲା ଲେଖିଦେଲେ। ଲେଖିଦେଲା ପରେ ପିଲାମାନେ, ଏ ମାଇନାସ୍ ଆଉ ଏଇଟା ତା ଏ ସ୍କୋୟାରର ପୂର୍ବରୁ ପ୍ଲସ୍ ଅଛି, ତ ଏ ମାଇନାସ୍ ହେଇଗଲା। ତାପରେ ଏ ମାଇନାସ୍ ଆଉ ପ୍ଲସ୍ ମାଇନାସ୍ ହେଇଗଲା, ଆଉ ଏଇଟା ବି ସ୍କୋୟାର। ଓକେ, ବନ୍ଧନୀଟା ବାହାର କଲେ ଚେଞ୍ଜ ହେଇଯାଇ ଚିହ୍ନ। ତାପରେ ଏଇଟା ଦେଖ, ଏଟା ବି ଆମେ କରିଦେବା, ଏଟାର ବି ବନ୍ଧନୀ ଉଠେଇଦେବା। ବନ୍ଧନୀ ଉଠେଇଦେଲେ କେତେ ହେଉଛି ଦେଖ। ଯାହା ଅଛି ତାହା ଲେଖିଦେଲେ। ଏଟା ପ୍ଲସ୍ରେ ଥିଲା, ମାଇନାସ୍ ହେଇଗଲା। ଏ ପ୍ଲସ୍ରେ ଥିଲା, ମାଇନାସ୍ ହେଇଗଲା। କାହିଁକି ହେଲା ବୁଝିପାରିଲ? ବର୍ତ୍ତମାନ ଏଇଟାକୁ ଦେଖ, ଏଇଟା ପ୍ଲସ୍ ଏ ଅଛି, ଏଇଟା ମାଇନାସ୍ ପ୍ଲସ୍ ସ୍କୋୟାର ଅଛି, ଏଇଟା ମାଇନାସ୍ ସ୍କୋୟାର ଅଛି, ତ ଏଇଟା କଟିବ କି ନାଇଁ ରେ? ଏଇଟା ଓ ଏଇଟା କଟିଗଲା, ଏ ସ୍କୋୟାର ଆଉ ଏ ସ୍କୋୟାର କଟିଗଲା। ରହିଲା କିଏରେ? ରହିଲା minus two a b। Minus two a b ଲେଖିଦେଲେ। ଆଉ ମାଇନାସ୍ ଦେଖ, minus b square, minus b square ଆଉ ମାଇନାସ୍ ବି ସ୍କୋୟାର କେତେ ହେଲା? ମାଇନାସ୍ ଟୁ ବି ସ୍କୋୟାର ହେଲା ପରେ ଏଠି ବି ଦେଖ କଟି ଯାଉଛି। ପ୍ଲସ୍ ଏ ଅଛି ଗୋଟେ, କ'ଣ ଅଛି? ପ୍ଲସ୍ ଏ ଅଛି ଗୋଟେ, ମାଇନାସ୍ ଏ ଅଛି, ତ ମାଇନାସ୍ ଏ ପ୍ଲସ୍ ଏ କଟିଗଲା। ରହିଲା କିଏ ନା ଇମ୍ପ୍ଲାଏଡ୍ ଏକ୍ସ ଇକ୍ୱାଲ୍ କେତେ ରହିଲା ରେ? Minus two b, minus two b, minus minus plus, ଏଇଟା ଟୁ ବି ହେଇଗଲା, ଆଉ ଏକ୍ସ ଟୁ ବି ଏକ୍ସ ଅଛି। ଓକେ, ତ ସୋ ଲେଖିଦେଲେ। ଲେଖିଦେଲା ପରେ ପିଲାମାନେ ବହୁତ ଭଲସେ ଦେଖ, ମାଇନାସ୍ ଟୁ ଏ ବି, ଏଇଟା ମାଇନାସ୍ ଟୁ ବି ଅଛି, ହେଲା। ମାଇନାସ୍ ଟୁ ବି ଭଲସେ ଲେଖିବ, ଏଇଟା ଦେଖାଯାଉନି ନହେଲେ। ମାଇନାସ୍ ଟୁ ବି ହେଲା, x into minus two b ଅଛି, ହେଲା, ମାଇନାସ୍ ଟୁ ବି ଅଛି। ଏଠି ଦେଖ, କମନ୍ ନେଇଯିବା ଆମେ, କମନ୍ ନେଇଯିବା। କମନ୍ ମାନେ ସମାନ। କିଏ କିଏ ଅଛି? ଟୁ ସମାନ ଅଛି, ମାଇନାସ୍ ଟୁ ମାଇନାସ୍ ଟୁ ସମାନ ଅଛି। ଆଚ୍ଛା, ବି ସମାନ ଅଛି, ବି ବି ସମାନ ଅଛି। ଆଚ୍ଛା, ମାଇନାସ୍ ଟୁ ବି ନେଇଗଲେ, ମାଇନାସ୍ ଟୁ ବି ଯଦି ନେଇଗଲେ, ଦେଖ ପିଲାମାନେ, ଏଇଠି ଦେଖ, ମାଇନାସ୍ ଟୁ ବି ନେଇଗଲେ, ମାନେ ମାଇନାସ୍ ଟୁଟା ବି ନେଇଗଲେ, ବିକୁ ବି ନେଇଗଲେ। ନେଇଗଲା ପରେ, କମନ୍ ନେଇଗଲା ପରେ ରହିଲା କିଏରେ? ଏ ବଢ଼ିଲା କି ନାହିଁ? ଏ ଲେଖିଦେଲେ। ଓକେ, ତାପରେ ଏଠି minus two b, minus two b ନେଇଗଲେ, ଟୁଟା ବି ନେଇଗଲେ, ଆଉ ତାପରେ କ'ଣ? ଗୋଟେ ବି ନେଇଗଲା, ଗୋଟେ ବି ନେଇଗଲା। ଦୁଇଟା ଥିଲା ନା? ଦୁଇଟା ବି ଥିଲା ନା ରେ? ଦୁଇଟା ବି ଥିଲାରୁ ଗୋଟେ ବି ରହିଲା। ତାପରେ ଏଇଟା ପ୍ଲସ୍ ହେଇଗଲା। କାହିଁକି ଗଲା ନା ମାଇନାସଟାକୁ ନେଇଗଲେ, ଆଉ କିଛି ନାହିଁ ରହିଲା, ମାନେ ପ୍ଲସ୍ ହେଇଗଲା। ଓକେ, ତାପରେ ଏଇଟା ଇଣ୍ଟୁ ହେଇଅଛି, ମାଇନାସ୍ ଟୁ ବିଟା ଇଣ୍ଟୁ ହେଇଅଛି ଏକ୍ସ ସହିତ। ଏଇଟା ମାଇନାସ୍ ଟୁ ବି, ମାଇନାସ୍ ଟୁ ବିଟା ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼। ତ ଦେଖ, ଏଇଟା minus two b, minus two b cancel ହେଇଗଲା। ତ କେତେ ପାଇଲେ? X equal to a plus b। ଏନା ବର୍ତ୍ତମାନ କ'ଣ କରିବା? ଏକ୍ସର ମାନକୁ ବସାଇବା। ଇକ୍ୱେସନ୍ ୱାନ୍ରେ ବସାଉ ୟା ଟୁରେ ବସାଉ, ଯାହା ବାହାରିବ ବାହାରିବ, ହେଲା। ତାପରେ ଇକ୍ୱେସନ୍ ଏକ୍ସର ମାନକୁ ଇକ୍ୱେସନ୍ ୱାନ୍ରେ ବସାଇଲେ, ଏକ୍ସର ମାନକୁ ଇକ୍ୱେସନ୍ ୱାନ୍ରେ ଯଦି ବସେଇବା, ପିଲାମାନେ ଭଲସେ ବୁଝିବ। ଇକ୍ୱେସନ୍ ୱାନ୍ କେତେ ଥିଲା ମନେ ଅଛି ନା? ନହେଲେ ଆଉ ଥରେ ଦେଖିଦିଅ। ଇକ୍ୱେସନ୍ ୱାନ୍ କେତେ ଥିଲା? A minus b into x, a plus b into y equal to a square minus two a b minus b square. Okay, ତ ବର୍ତ୍ତମାନ ଦେଖ, ସେଇ ଲେଖିଦେଲେ, ଇକ୍ୱେସନ୍ ୱାନ୍ଟିଏ ଲେଖିଦେଲେ ବହୁତ ସୁନ୍ଦର ୱେରେ। ଆଉ ବର୍ତ୍ତମାନ ଲେଖିଦେବା, ଏ ମାଇନସ୍ ବି ଯାହା ଥିଲା ତାହା ଲେଖିଦେଲେ ପିଲାମାନେ। ଆଉ ଏକ୍ସର ଭ୍ୟାଲୁ କେତେ ବାହାର କରିଥିଲେ? ଏ ପ୍ଲସ୍ ବି, ମନେ ଅଛି ନା? ଏକ୍ସର ଭ୍ୟାଲୁ ଏ ପ୍ଲସ୍ ବି ବାହାର କରାହେଲା। ବାହାର କରାହେଲା ପରେ ଇଏ ଏ ପ୍ଲସ୍ ବି ଥିଲା, ଏ ପ୍ଲସ୍ ବି ରହିଲା, ୱାଇ ଅଛି, ୱାଇ ଲେଖିଦେଲେ। ତାପରେ କ'ଣ? A square minus 2ab minus b square ହେଇଗଲା ପରେ ଆମେ କ'ଣ କରିବା? ଯଦି ଭଲସେ ଦେଖିବ, ଏଇ ନମ୍ବର ଏଇ ଯେଉଁ ଅଛି ଏ ପ୍ଲସ୍ ବି ଆଉ a minus b, a plus b, ଏଇଟା କାହାର ଫର୍ମୁଲାରେ? ଯଦି ମନେ ରଖିଥିବ, 8 9ରୁ ପଢ଼ିଛ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ନା ନାଇଁ? A square minus b square formula ନା ନାଇଁ? ତ ଲେଖିଦେଲେ, ଏଇଟା କାହାର formula? Square minus b square. ତାପରେ ଏଇଟା ଯାହା ଥିଲା ତାହା ଲେଖିଦେଲେ। ଲେଖିଦେଲା ପରେ ପିଲାମାନେ ମନେ ରଖ, ଏଟା କ'ଣ ହେଇଅଛି ରେ? ସ୍କୋୟାରଟା ପ୍ଲସ୍ ହେଇଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ବୁଝିପାରିଲ ନା? ଚାଲ ଦେଖିଦେବା। ଏଟା ପ୍ଲସ୍ ହେଇଥିଲା, ଏପଟକୁ ଗଲେ ମାଇନସ୍ ଲେଖିଦେଲେ, ମାଇନସ୍ ଏ ସ୍କୋୟାର ଲେଖିଦେଲେ। ମାଇନସ୍ ବି ସ୍କୋୟାର ଅଛି, ଏପଟକୁ ଗଲେ ପ୍ଲସ୍ ବି ସ୍କୋୟାର ହେଇଯିବ। ହେଇଗଲା ପରେ ପିଲାମାନେ ଦେଖ, ଏଇ ଯେଉଁ ପ୍ଲସ୍ ସ୍କୋୟାର, ଏଇ ମାଇନସ୍ ସ୍କୋୟାର କି ହେବ ରେ? କଟିଯିବ। କଟିଗଲା ପରେ ଆଉ ଗୋଟେ ଦେଖ, ଏଟା ବି ତ କଟିଗଲା। ପ୍ଲସ୍ ବି ସ୍କୋୟାର ଅଛି ଆଉ ମାଇନସ୍ ବି ସ୍କୋୟାର ଅଛି, ଏ ବି କଟିଯିବ, ପ୍ଲସ୍ ମାଇନସ୍ କଟିଗଲା। ରହିଲା କିଏ ରେ? ଖାଲି ତ 2 minus 2ab ରହିଲା। ମାଇନସ୍ 2ab ରହିଲା ପରେ ଏଟା plus a plus b into ହେଇଯାଉଛି। ଆମକୁ ଏ ପ୍ଲସ୍ ବିର ଦରକାର କି ନା? ଆମକୁ ୱାଇର ଭ୍ୟାଲୁ ଦରକାର। ୱାଇର ଦରକାର ମାନେ ଏଟା ଇଣ୍ଟୁ ହେଇଯାଉଛି, ଏପଟକୁ ଗଲେ ଡିଭାଇଡ଼। ଡିଭାଇଡ଼ ହେଇଗଲା ପରେ ପିଲାମାନେ ଆମେ ୱାଇର ଭ୍ୟାଲୁ ପାଇଗଲେ। ଅତଏବ ନିର୍ଣ୍ଣୟ ସମାଧାନ, ଏକ୍ସର ଭ୍ୟାଲୁ ଆମେ ଏକ୍ସ ଏ ପ୍ଲସ୍ ବି ବାହାର କଲେ ଆଉ ୱାଇର value minus 2ab plus b square. Okay, ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ଯଦି ବୁଝି ନ ପାରୁଛ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗୁଛି ଲାଇକ୍ କରନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ସମସ୍ତେ ଯେମିତି ପଢ଼ିବେ। ଓକେ ପିଲାମାନେ, ତାପରେ ବିଟ୍ 6ଟା କରିବା। ଓକେ, ବିଟ୍ 6ରେ କ'ଣ ଦିଆହେଇଛି? X by a plus y by b equal to 0, equal to, sorry, equal to 2 ଦିଆହେଇଛି। ତାପରେ a x minus b y equal to a square minus b square. ବର୍ତ୍ତମାନ ପିଲା ଦେଖ, ଏଟାକୁ ଭଗ୍ନାଂଶରେ ଅଛି, ଏଟା ସରଳ ସିଧା ଅଛି, ମାନେ କିଛି ଫ୍ରାକ୍ସନରେ ନାହିଁ, ଭଗ୍ନାଂଶରେ ନାହିଁ। ତ ଆମେ ଏଟାକୁ ବି ଭଗ୍ନାଂଶକୁ ଆମେ ସିଧା ଭାବରେ କରିଦେବା, ଯେଉଁଟାକି ଆମକୁ ପ୍ରୋବ୍ଲେମ୍ ହେବ ନାହିଁ। ଚାଲ ଲେଖିଦେଲେ ଏଠି ଯାହା ଅଛି, ଭଗ୍ନାଂଶଟାକୁ ହଟେଇବା। ଏକ୍ସ ବାଇ ଏ ଯାହା ଥିଲା ଲେଖିଦେଲେ, ୱାଇ ବାଇ ବି ଯାହା ଥିଲା ଲେଖିଦେଲେ। ଲେଖିଦେଲା ପରେ ପିଲାମାନେ LCM ନେଇଗଲେ। LCM କେତେ ହେଲା? ଏ ବି। ଯେଉଁ ପିଲାମାନେ ପଢ଼ିନାହାନ୍ତି, LCM ଏ ବି ହେଲା। ଯେତିକି LCM ବାହାରିଲା ଏରେ ଡିଭାଇଡ଼ କରିବା, ହରରେ ଡିଭାଇଡ଼ କରିବା। କ'ଣ ବାହାରିଲା ରେ? ବି। ବି ସହିତ ଇଣ୍ଟୁ କରିବା ଏକ୍ସକୁ। ବି ଆଉ ଏକ୍ସ, ବି ଏକ୍ସ। ଓକେ, ବୁଝିପାରିଲ? ବି ଆଉ ଏକ୍ସ, ବି ଏକ୍ସ ହେଇଗଲା। ତାପରେ ବି ସହିତ ଡିଭାଇଡ଼ କରିବା ମାନେ ବି ଆଉ ବି କଟିଯିବ, ରହିଲା କିଏ? ଏ ରହିଲା। ଏ ସହିତ ୱାଇ ସହିତ ଇଣ୍ଟୁ କରିବା। ବୁଝିପାରିଲ ନା? ବି ସହିତ ଡିଭାଇଡ଼ କଲେ ଏ ରହିଲା, ଏ ଯାହା ବାହାରିଲା ୱାଇ ସହିତ ଇଣ୍ଟୁ ହେବ, ଯେମିତି ନମ୍ବର ଗୁଡ଼ା ଆମର କରାଯାଏ। ତ ବି ଏ ୱାଇ ଲେଖିଦେଲେ ହେଲା। ଏ ୱାଇ ଲେଖିଲା ପରେ ଭଲସେ ଦେଖିବ ପିଲାମାନେ, ଏଇଟା ଇଣ୍ଟୁ ହେଇଅଛି, ସରି, ଡିଭାଇଡ଼ ହେଇଅଛି, ଏ ବିଟା ଡିଭାଇଡ଼ ହେଇଅଛି, ଏପଟକୁ ଗଲେ ଇଣ୍ଟୁ, ତ 2ab ହେଇଗଲା। ତ ଇକ୍ୱେସନ୍ ଏଇଟା ଆମେ ଆକ୍ଚୁଆଲି 1 ଦେଇଥିଲେ, ତ ଏଇଟା ବର୍ତ୍ତମାନ ଏଇଟା 1 ଦେଇଥିଲେ, ଏଇଟା 3 ଦେଇଦେବା। ଓକେ, ଦେଇଦେଲା ପରେ ପିଲାମାନେ ଆମେ ଏନା ସମାନ କରିବା। କାହାକୁ ସମାନ କରିବା? ଚାଲ, ଏକ୍ସ ନହେଲେ ୱାଇକୁ ସମାନ କରିବା। ବର୍ତ୍ତମାନ ଦେଖ, ଭଲସେ ଦେଖିବ, ଇକ୍ୱେସନ୍ 3କୁ ଦେଖ ଆଉ ଇକ୍ୱେସନ୍ 2କୁ ଦେଖ। ହେଲା, ବର୍ତ୍ତମାନ କାହାକୁ ସମାନ କରିବା ନା ଧର ଏକ୍ସକୁ ସମାନ କରିବା। ଏଠି ଏ ଏକ୍ସ ଅଛି, କେତେ ଅଛି? ଏ ଏକ୍ସ ଅଛି। ଏଠି ବି ଏକ୍ସ ଅଛି। କ'ଣ କଲେ ସମାନ ହେବ? ଯଦି ମୁଁ ଏଇଠି ଗୋଟେ ବି ଲଗେଇଦେଲି, ଏଠି ଏ ଲଗେଇଦେଲି, ସମାନ ହେଇଯିବ। ଓକେ, ଏଠି ବି ଏ ବି ଏକ୍ସ ହେଇଯିବ, ଏଠି ବି ଏ ବି ଏକ୍ସ ହେଇଯିବ। ଚାଲ, ସମାନ କରିବା ପାଇଁ ଇକ୍ୱେସନ୍ ଯେଉଁ 3 ବାହାର କରିଥିଲେ, ଇକ୍ୱେସନ୍ 3ରେ ଆମେ କ'ଣ ଇଣ୍ଟୁ କଲେ ରେ? ଏ ଇଣ୍ଟୁ କଲେ। ଚାଲ, ଏ ଇଣ୍ଟୁ କଲେ ମାନେ a b x, a b x, a ଆଉ ଏ, ଏ ଏ ଦୁଇଟା ଏ ହେଲେ କ'ଣ ହୁଏ ରେ? ଏ ସ୍କୋୟାର ହୁଏ ନା? ସ୍କୋୟାର ହେଇଗଲା, ସ୍କୋୟାର ହେଇଗଲା, ଏ ସ୍କୋୟାର ୱାଇ। ତାପରେ କ'ଣ ହେବ ରେ? ଏଇଟା ଟୁଟା ଲେଖିଦେଲେ, ଏ ଏ ସ୍କୋୟାର ଲେଖିଦେଲେ ଆଉ ବି ହେଇଗଲା। ବର୍ତ୍ତମାନ ବି ନମ୍ବରଟା ଦେଖ, ଇକ୍ୱେସନ୍ 2ରେ ଆମେ ବି ଇଣ୍ଟୁ କଲେ, କେତେ କଲେ? 2। କାହିଁକି? ସମାନ କରିବା ପାଇଁ। ଯଦି ବି ଇଣ୍ଟୁ କଲେ ବି ଆଉ ଏ, ତ ଆମେ ସଜେଇ କରି ଲେଖିବା। ବି ଯଦି କେହି କହିବେ ବି ଆଉ ଏ ଇଣ୍ଟୁ କଲେ କେତେ ହେବ, ସଜେଇ କରି ଲେଖିବ ଏ ବି, ଏ ବି ଆଉ ଏକ୍ସ ଥିଲା, ଏ ବି ଏକ୍ସ ହେଇଯିବ। ହେଲା, ତ ଏଇଟା କ'ଣ ହେଇଯିବ ରେ? ଏ ବି ଏକ୍ସ ହେଇଗଲା। ତାପରେ ବି ଇଣ୍ଟୁ କଲେ, ମାଇନସ୍ ଥିଲା, ମାଇନସ୍ ବସେଇଲେ। ଓକେ, ତାପରେ କ'ଣ? ବି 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 ସ୍କୋୟାର ହେଇଗଲା, ଆଉ ୱାଇ ଥିଲା, ୱାଇ ହେଇଗଲା। ଓକେ, ତାପରେ କ'ଣ କରିବା? ବି ସହିତ ଇଣ୍ଟୁ କରିବା। ଭଲସେ ବୁଝ। ଏ ସ୍କୋୟାର ଥିଲା, ମାଇନସ୍ ବି ସ୍କୋୟାର ଥିଲା, ତ ବି ଇଣ୍ଟୁ କଲେ କେତେ ଇଣ୍ଟୁ କଲେ? ବି। ତ ବି ଆଉ ଏ ଇଣ୍ଟୁ କଲେ ଏ ସ୍କୋୟାର ବି। ବୁଝିପାରିଲ ନା ନାହିଁ? ଏଇଟା ଲେଖିଦେଲି। ତାପରେ ମାଇନସ୍ ବି ଦୁଇଟା ଅଛି, ଏଠି ଗୋଟେ ଅଛି, ତ ବି ବି ସ୍କୋୟାର ଆଉ ବି ଇଣ୍ଟୁ କଲେ ତିନିଟା ବି ହେଇଯିବ, ମାନେ ବି ର କ୍ୟୁବ୍। ବୁଝିପାରିଲ କି ନାହିଁ? ତ ମୁଁ ଏଠି ଲେଖିଦେଲି। ଓକେ, ଏଠି ଲେଖିଦେଲା ପରେ ଦେଖ ପିଲାମାନେ, ଏଇଟା ସମାନ ଅଛି। ଏଇଟା ତ ମାଇନସ୍ କଲେ ଜାଣି ସମାନ ହେବ, ତ ବିୟୋଗ କଲେ ଲେଖିବ ଆଉ ନୂଆ ସାଇନ୍ ବସେଇବ, ନୂଆ ଚିହ୍ନ ବସେଇବ। ଦେଖ, ଏଇଟା ମାଇନସ୍ ବସେଇଦେଲେ, ଏଇଟା ମାଇନସ୍ ଥିଲା ପ୍ଲସ୍ ବସେଇଦେଲେ, ଏଇଟା ପ୍ଲସ୍ ଥିଲା ମାଇନସ୍ ବସେଇଦେଲେ। ଓକେ, ତାପରେ କ'ଣ କରିବ? ଏଇଟା କଟିଗଲା। କଟିଗଲା ପରେ ବଢ଼ିଲା କିଏ? ଯାହା ବଢ଼ିଲା ଆମେ ଏକା ତ ସଦୃଶ ପଦ ନୁହନ୍ତି, ଆମେ ତାକୁ ଓହ୍ଲେଇ ଦେବା। ହେଲା, ଚାଲ, ଯାହା ଥିଲା ଏଟା ତ କଟିଗଲା, ବିୟୋଗ କଲେ ଲେଖିଦେବ। ତାପରେ ଏ ସ୍କୋୟାର ବିୟୋଗ ହେଇପାରିବ ନାହିଁ, ଲେଖିଦେଲେ। ତାପରେ ବି ସ୍କୋୟାର ୱାଇ, ମନେ ରଖିବ, ମାଇନସ୍ ବି ସ୍କୋୟାର ଲେଖିବ ନାହିଁ। ମାଇନସ୍, ଏଠି ମାଇନସ୍ର କିଛି କାମ ନାହିଁ, ନୂଆ ଚିହ୍ନର କାମ। ପ୍ଲସ୍ ପ୍ଲସ୍ ଟିକୁ ଲେଖିଦେଲ। ତାପରେ କ'ଣ ଲେଖିବ? ଟୁ ଏ ସ୍କୋୟାର ବି ଅଛି, ଟୁ ଏ ସ୍କୋୟାର ବି ଲେଖିଦେଲ। ତାପରେ ମାଇନସ୍ ଟିଏ ଅଛି, ମାଇନସ୍ ବସେଇଦେଲ। ତାପରେ କ'ଣ କରିବ ପିଲାମାନେ? ଦେଖ, ଯାହା ଅଛି ଏଟା ବି ଲେଖିଦେଲ। ଲେଖିଦେଲା ପରେ ବର୍ତ୍ତମାନ କମନ୍ ଯିବ। କ'ଣ ଯିବ? କମନ୍ ଯିବ। ଚାଲ, କମନ୍ ନେଇଯିବା। ବର୍ତ୍ତମାନ ଦେଖ ପିଲାମାନେ, ୱାଇ ଆଉ ୱାଇ କମନ୍ ବାହାରିଗଲା, ରହିଲା କିଏ? Square plus B square, A square plus B square ହେଇଗଲା। ତାପରେ କ'ଣ ଅଛି? Two A square B, two A square B ଲେଖିଦେଲ। ତାପରେ ବନ୍ଧନୀଟାକୁ ଖୋଲିଲେ କ'ଣ ହେବ? ମାଇନସ୍ ଏ ସ୍କୋୟାର ବି ଆଉ ଗୋଟେ minus minus plus B cube ହେଲା, ବି କ୍ୟୁ ହେଇଗଲା। ବର୍ତ୍ତମାନ କ'ଣ କରିବା? ଏ ଦେଖ, ଟୁ ଏ ସ୍କୋୟାର ବି ଆଉ ମାଇନସ୍ ଏ ସ୍କୋୟାର ବି, ଏଇଟା କିଛି ନାହିଁ ମାନେ ୱାନ୍ ଅଛି, କିଛି ନାହିଁ ମାନେ ୱାନ୍ ଅଛି। ତ ଦୁଇରୁ ଏକ ଗଲେ ଏକ, ମାନେ ଏ ସ୍କୋୟାର ବି। ଏ ସଦୃଶ ଅଛି ନା? ଦୁଇ ଟୁ ଏ ସ୍କୋୟାର ବି ଆଉ minus A square B minus କରିଦେଲେ କେତେ ହେବ? ଖାଲି ଏ ସ୍କୋୟାର ବି ହେଇଯିବ। ତାପରେ ପ୍ଲସ୍ ବି କ୍ୟୁ ଥିଲା, ବି କ୍ୟୁ ଲେଖିଦେଲେ। ତାପରେ ଇଣ୍ଟୁ ହେଇଅଛି, ଏଇଟା କ'ଣ ହେଇଅଛି? ଇଣ୍ଟୁ। ଏପଟକୁ ଗଲେ ଡିଭାଇଡ଼ ହେଇଯିବ। ସୋ ଡିଭାଇଡ଼ ତ କରିଦେଲେ, କିନ୍ତୁ ଏଟା ବି କମନ୍ ନେଇଯିବା, ଏଟା ବି କମନ୍ ନେଇଯିବା। କେମିତି କମନ୍ ନେଇଗଲେ? ଆଉ ଥରେ ଦେଖ ପିଲାମାନେ, ଏଇ ଯେଉଁ ଟୁ ଏ ସ୍କୋୟାର ବି ଅଛି, two A square B minus A square B, ଆରେ ଏଠି ଗୋଟେ ଥିଲା ନା, କଟିଗଲେ କେତେ? ୱାନ୍ ଏ ସ୍କୋୟାର ବି ହେଉଛି। ୱାନ୍ଟା ଲେଖାଯାଇନି ଆମକୁ, ଖାଲି ଲେଖିଲେ ସ୍କୋୟାର ବି। ତାପରେ ବି କ୍ୟୁ ଥିଲା, ବି କ୍ୟୁ ଲେଖିଦେଲେ। ଭଲସେ ବୁଝିବ। ତାପରେ କ'ଣ ହେଲା ନା, ଏଇଟାକୁ ମୁଁ କମନ୍ ନେଇଗଲି। ଏଠି ଗୋଟେ ବି ଅଛି କମନ୍, କମନ୍ ମାନେ ସମାନ। ଏଠି ବି ତିନିଟା ଅଛି, ତ ଗୋଟେ ହିଁ ଯିବ। ଗୋଟେ ଯଦି ଗଲା, ଏଠି କେତେଟା ରହିଲା? ବି ତ ପଳେଇଲା ନା, ବି କମନ୍ ଗଲା ମାନେ ଏ ସ୍କୋୟାର ରହିଲା, ଏ ସ୍କୋୟାର ଲେଖିଦେଲେ। ବି ଦୁଇ ଗୋଟେ ପଳେଇଲା, ଆଉ ଦୁଇଟା ଅଛି, ତ ବି ସ୍କୋୟାର ଲେଖିଦେଲେ। ତାପରେ କ'ଣ କରିବା? ଏଟା ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼, ଡିଭାଇଡ଼ ଲେଖିଦେଲେ। ତାପରେ ଦେଖ, ଏଇଟା ସମାନ ଅଛି, ଏଟା ଆଉ ଏଟା କଟିଗଲା, ରହିଲା କିଏ? ବି। ତ ଲାଗୁଛି ବୁଝିପାରୁଥିବ। ଓକେ, ନା ବିର ମାନକୁ ଇକ୍ୱେସନ୍ ୱାନ୍ ନହେଲେ ଟୁରେ ବସେଇବା। ଚାଲ ଚାଲ, ସରି, ବିର ମାନ ନାହିଁ, ୱାଇର ମାନ। ଓକେ, ୱାଇର ମାନ କେତେ ଅଛି? ବି ଅଛି। ଚାଲ, ଇକ୍ୱେସନ୍ ଟୁରେ ବସେଇଦେବା। ୱାଇ ୱାନ୍ରେ ବି ବସେଇଲେ ହେବ, ଟୁରେ ବି ବସେଇଲେ ବି ହେବ। ତ ମୁଁ ଟୁରେ ବସେଇ ଦେଇଛି। ୱାଇର ମାନକୁ ଇକ୍ୱେସନ୍ ଟୁରେ ବସାଇଲେ ତ କ'ଣ କ'ଣ ଅଛି? A x minus b y equal to a square minus b square। ବର୍ତ୍ତମାନ କ'ଣ କରିବେ? ଏ ଏକ୍ସ ଅଛି, ଏ ଏକ୍ସ ଲେଖିଦେଲେ। ତାପରେ ବି ଯାହା ଥିଲା ତାହା ଲେଖିଦେଲେ, କିନ୍ତୁ ୱାଇର ଭ୍ୟାଲୁ କେତେ ବାହାରିଥିଲା? ବି ବାହାରିଥିଲା, ସୋ ବି ଲେଖିଦେଲେ। ୱାଇର ଭ୍ୟାଲୁ କେତେ ବାହାରିଥିଲା? ବି। ସୋ ସେଥିପାଇଁ ଆମେ ବି ଲେଖିଦେଲେ। ବି ଲେଖିଲା ପରେ square minus b square ବି ଲେଖିଦେଲେ। ବର୍ତ୍ତମାନ କ'ଣ କ'ଣ ଲେଖିବା? ଏ ଏକ୍ସ ଲେଖିଦେଲେ, ମାଇନସ୍ ବି ସ୍କୋୟାର ହେଇଯିବ, ବି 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 ସ୍କୋୟାର ହେଇଯିବ। ଓକେ, ସୋ ଲେଖିଦେବା ଚାଲ। ଲେଖିଦେଲା ପରେ ଦେଖ, ଏଇଟା ହେଇଗଲା। ତାପରେ ମାଇନସ୍ ବି ବି ସ୍କୋୟାର ଅଛି, ଏପଟକୁ ଗଲେ ପ୍ଲସ୍ ବି ସ୍କୋୟାର ହେଇଗଲା। ଏଇଟା ଯାହା ଥିଲା ତାହା ଲେଖିଦେଲେ। ଓକେ, ବର୍ତ୍ତମାନ କ'ଣ କରିବା ନା ମାଇନସ୍ ବି ସ୍କୋୟାର ଆଉ ପ୍ଲସ୍ ବି ସ୍କୋୟାର କଟିଗଲା, ରହିଲା କିଏ ରେ? ରହିଲା କିଏ? ରହିଲା ଆମର ସ୍କୋୟାର। ଇଏ ଆଉ ଇଏ କଟିଗଲା, ସ୍କୋୟାର ରହିଲା। ଏ ସ୍କୋୟାର ରହିଲା ପରେ ଏଇଟା ଇଣ୍ଟୁ ହେଇଅଛି, ରାଇଟ୍ ସାଇଡ଼୍କୁ ଗଲେ ଡିଭାଇଡ଼, ଡିଭାଇଡ଼ ହେଇଗଲା। ବର୍ତ୍ତମାନ ଦେଖ, ଏ ସ୍କୋୟାର का मतलब क्या? ସରି, ଏ ସ୍କୋୟାର ମାନେ କ'ଣ? A into a divided by ଏ ଏ ଯଦି କଟିଗଲା, ଏ ରହିବ କି ନାହିଁ? ଏ ସ୍କୋୟାର ମାନେ ଦୁଇଟା ଏ ଅଛି, ତ ଗୋଟେ ଏ କଟିଗଲା, ଆଉ ଗୋଟେ ଏ ରହିଲା। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସର ଭ୍ୟାଲୁ ଏ, ୱାଇର ଭ୍ୟାଲୁ ବି। ବୁଝିପାରିଲ? ସୋ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ସହିତ, ହେଲା। Okay, thanks for watching.